ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦର୍ଶ ଟାଇମ୍ ଇଣ୍ଡିଆକୁ। ତ ନିହାତି ଭାବରେ ଆପଣଙ୍କର ଭୋଟର ଲିଷ୍ଟ କରେକ୍ସନ୍ ଯେଉଁ କରିବା ପାଇଁ ଚାହୁଁଛନ୍ତି, ତ ଏଟା ବର୍ତ୍ତମାନ ଅତି ସହଜ ରୂପରେ ହେଇସାରିଛି। ତ ଆପଣଙ୍କୁ ଯେଉଁଟା ଭୋଟର ହେଲ୍ପଲାଇନ୍ ନାମକ ଆପ୍ଟିକୁ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏହି ଆପ୍ଟିକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ଼ କଲା ପରେ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଦେଖନ୍ତୁ, ସ୍କ୍ରିନ୍ରେ ବି ଏବେ ଦେଖାଉଛି। ତ ଏଇ ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବ? ରେଜିଷ୍ଟ୍ରେସନ୍ ତାପରେ ଦେଖିଦିଅନ୍ତୁ, ଉପରକୁ ଟିକେ ଟେକି ନେବେ, ଯେଉଁଟା କରେକ୍ସନ୍ ଆସୁଛି। ତ କରେକ୍ସନ୍କୁ ଏବେ କଣ୍ଟିନ୍ୟୁ ମାରିବେ ଏବଂ କରେକ୍ସନ୍କୁ କଣ୍ଟିନ୍ୟୁ ମାରିଲା ପରେ ଆପଣମାନଙ୍କର ଆସିଯିବ। ତାପରେ ନେକ୍ସଟ ଯାହା ଯାହା ସବୁ ପ୍ରୋସେସ୍ ମାଗିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏସବୁ ଦେଇଦେବେ। ଆପଣଙ୍କର ଯଦି ଆଡ୍ରେସ୍ କରେକ୍ସନ୍ ପାଇଁ ଚାହୁଁଛନ୍ତି, ଆଡ୍ରେସ୍ କରେକ୍ସନ୍ ମାରିଦେବେ। ଯାହା ଯାହା ଦେଇଛି କରେକ୍ସନ୍ ଅପସନ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇନି କିମ୍ବା ଯାହା ବି ପ୍ରୋବ୍ଲେମ୍ ଅଛି, 8-10ଟି ଅପସନ୍ ଦେଇଛି। ତ ସେଇ ଅପସନ୍ରୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ଆଡ୍ରେସଟିକୁ ଦେଖାଉଛି। ଆଡ୍ରେସଟି କ୍ଲିକ୍ କଲି, ତାପରେ ଏବଂ ଆଡ୍ରେସଟି ମାରିବା ପାଇଁ ପଡ଼ିବ। ମୋ ନିଜସ୍ୱ ଆଡ୍ରେସ୍ ମୁଁ ବର୍ତ୍ତମାନ ଦେଉଛି। ତ ଆପଣମାନେ ଦେଖିଦିଅନ୍ତୁ, ଏଇଭଳି ଭାବରେ ଆପଣ ନିଜସ୍ୱ ଯେଉଁ କରେକ୍ସନ୍ ଗୁଡ଼ିକ ଚାହିଁବେ କରେକ୍ସନ୍ କରିବା ପାଇଁ, ତ ସହଜରେ, ଅତି ସହଜରେ ଏବଂ ନିଜେ ହିଁ କରିପାରିବେ। ଏଟା ପାଇଁ ଆଉ କାହାକୁ କିଛି ଖୁସାମତ କରିବା କିଛି ଆବଶ୍ୟକତା ନାହିଁ। ଏସବୁ ନିଜେ ଏବେ ନିଜେ କରି ହେଉଛି। ଆପଣମାନେ ସେଇ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ମୁଁ ଆଶା କରୁଛି ଆପଣମାନେ ଜାଣିକି ନିଜେ କରିଦେବେ, କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ଲେଖନ୍ତୁ, ନିଶ୍ଚିତ ଭାବରେ ଆମେ ସହାୟତା କରିବା ପାଇଁ ଅଛୁ ଆପଣଙ୍କୁ। Thank you, thank you for watching us.